କରୋନାର ସମ୍ପୂର୍ଣ୍ଣ ଟିକା ନେଇଥିଲେ ମୃତ୍ୟୁ ଆଶଙ୍କା 16 ଗୁଣା କମ୍। ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହେବାର ଆଶଙ୍କା ବି କମ୍। ଅଷ୍ଟ୍ରେଲିଆର ଏକ ଅଧ୍ୟୟନରୁ ଏହା ଜଣାପଡ଼ିଛି। ଆମେରିକାର ଟେକ୍ସାସରେ ମଧ୍ୟ ଏନେଇ ପୃଥକ ଭାବେ ତଥ୍ୟ ସଂଗ୍ରହ ହୋଇଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ଟିକା ନେଇଥିବା 1 ଲକ୍ଷ ଲୋକଙ୍କ ମଧ୍ୟରୁ 16 ଜଣ କରୋନାରେ ମୃତ୍ୟୁ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଟିକା ନେଇନଥିବା ଲୋକ ଟିକା ନେଇଥିବା ଲୋକଙ୍କଠୁ 20 ଗୁଣା ଅଧିକ ବିପଦରେ ଅଛନ୍ତି। 30ରୁ 40 ବର୍ଷ ମଧ୍ୟରେ ଟିକା ନେଇଥିବା ଲୋକଙ୍କ କ୍ଷେତ୍ରରେ ମୃତ୍ୟୁ ବିପଦ 48 ଗୁଣା ଅଧିକ ଥିବାବେଳେ 40ରୁ 50 ବର୍ଷ ବୟସ୍କ ବର୍ଗର ଲୋକଙ୍କ କ୍ଷେତ୍ରରେ ମୃତ୍ୟୁ ଆଶଙ୍କା 63 ଗୁଣା ଅଧିକ। ସେପଟେ ଦ୍ୱିତୀୟ ଡୋଜ୍ ନେବାର 6 ମାସ ମଧ୍ୟରେ ବୁଷ୍ଟର ଡୋଜ୍ ନେବା ଉପଯୁକ୍ତ ସମୟ ବୋଲି କହିଛି ଭାରତ ବାୟୋଟେକ୍। କରୋନାର ସମ୍ପୂର୍ଣ୍ଣ ଟିକା ନେଇଥିଲେ ମୃତ୍ୟୁ ଆଶଙ୍କା 16 ଗୁଣା କମ୍। ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହେବାର ଆଶଙ୍କା ବି କମ୍। ଅଷ୍ଟ୍ରେଲିଆର ଏକ ଅଧ୍ୟୟନରୁ ଏହା ଜଣାପଡ଼ିଛି। ଆମେରିକାର ଟେକ୍ସାସରେ ମଧ୍ୟ ଏନେଇ ପୃଥକ ଭାବେ ତଥ୍ୟ ସଂଗ୍ରହ ହୋଇଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ଟିକା ନେଇଥିବା 1 ଲକ୍ଷ ଲୋକଙ୍କ ମଧ୍ୟରୁ 16 ଜଣ କରୋନାରେ ମୃତ୍ୟୁ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଟିକା ନେଇନଥିବା ଲୋକ ଟିକା ନେଇଥିବା ଲୋକଙ୍କଠୁ 20 ଗୁଣା ଅଧିକ ବିପଦରେ ଅଛନ୍ତି। 30ରୁ 40 ବର୍ଷ ମଧ୍ୟରେ ଟିକା ନେଇଥିବା ଲୋକଙ୍କ କ୍ଷେତ୍ରରେ ମୃତ୍ୟୁ ବିପଦ 48 ଗୁଣା ଅଧିକ ଥିବାବେଳେ 40ରୁ 50 ବର୍ଷ ବୟସ୍କ ବର୍ଗର ଲୋକଙ୍କ କ୍ଷେତ୍ରରେ ମୃତ୍ୟୁ ଆଶଙ୍କା 63 ଗୁଣା ଅଧିକ। ସେପଟେ ଦ୍ୱିତୀୟ ଡୋଜ୍ ନେବାର 6 ମାସ ମଧ୍ୟରେ ବୁଷ୍ଟର ଡୋଜ୍ ନେବା ଉପଯୁକ୍ତ ସମୟ ବୋଲି କହିଛି ଭାରତ ବାୟୋଟେକ୍।